ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଛି ଆମ ନୂଆଗଡ଼ ଜେଠିରେ। ଆଉ ଜେଠିରେ ଏବେ ବାହାରିବି ମୁଁ ସମୁଦ୍ର ଭିତରକୁ, କାରଣ ପାରାଦୀପ ସମୁଦ୍ରରୁ ଆପଣ ଦେଖିଲେ, ପାରାଦୀପ ସାଗର ଯେଉଁ ପାରାଦୀପ ଜେଠିରୁ ଯେତେବେଳେ ବାହାରିଥିଲୁ, ସେତେବେଳେ ମାଛ ସବୁ ତ କମ୍ କମ୍ ମାଛ ପଡ଼ିଥିଲେ। କିନ୍ତୁ ଏଥରକ କ'ଣ ମାଛ ପଡ଼ିବେ? ଆପଣମାନଙ୍କ ପ୍ରଶ୍ନ ଥିଲା ବୋଟ୍ର ଲାଟିନ୍ ଅଛି କି ନାହିଁ। ତ ସବୁତିକ ଆପଣଙ୍କୁ ଦେଖେଇବି କେମିତି କ'ଣ ସୁବିଧା ଅଛି ବୋଟ୍ରେ, ଆଉ ଏଥରକ କ'ଣ ସବୁ ମାଛ ପଡ଼ିବେ, ଏଥରକ କୁଆଡ଼େ କୁଆଡ଼େ ଆମେ ଯିବୁ, ଆପଣମାନଙ୍କୁ ସବୁ ଦେଖେଇବି। ସୋ ଆସନ୍ତୁ ଯିବା, ବୋଟ୍ରେ ଚଢ଼ିବା ଏବଂ ଜାଣିବା କ'ଣ କ'ଣ କେଉଁଠି ସବୁ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୂଆଗଡ଼ ଜେଠିରେ ଲାଗିଛି ସବୁ ବୋର୍ଡ଼ ସବୁ ଲାଗିଛି, ଯେଉଁଗୁଡ଼ା ସବୁ ଆମ ଏଇ ଅସ୍ତରଙ୍ଗ ଏରିଆର ସବୁ ବୋର୍ଡ଼ ସବୁ ଲାଗିଛି ଆମ ନୂଆଗଡ଼ ଜେଠିରେ। ଯେହେତୁ ଆମ ଗାଁଟା ଏଇ ପାଖରେ, ସୋ ଆମ ପାଇଁ ହିଁ ବହୁତ ସୁବିଧା। ଆମେ ବି ଯିବୁ ଏଇ ବୋଟ୍ରେ। ଦେଖାଯାଉଛି ବଡ଼ ବୋଟ୍ଟେ, ବଢ଼ିଆ ହେବ। ଆପଣମାନଙ୍କୁ ସବୁ ଭିଡ଼ିଓ ପୁରା ଟିକନିକ୍ କରି ଦେଖେଇବି। ଏଇ ବୋଟ୍ରେ ଆମେ ବି ଚଢ଼ିବୁ। ଆଉ ବୋଟ୍ରେ ଚଢ଼ିବା ପାଇଁ ହେଲେ, ବୋଟ୍ ଯେହେତୁ ଜୁଆର ଅଛି ସେଥିପାଇଁ ସେ ବୋଟ୍ଟା ଉଞ୍ଚା ଅଛି। ଏଇଟା ଯେହେତୁ ଛୋଟ ବୋଟ୍ ସେଥିପାଇଁ ବହୁତ ଡାଉନ୍ ଅଛି। ତ ଚଢ଼ିବା ପାଇଁ ହେଲେ ଆ ଉପରକୁ ଚଢ଼ିବ, ତାପରେ ଚଢ଼ିକିରି ଏଠିକି ଆସି ପୁଣି ଏଠି ଚଢ଼ିକିରି ଏଇ ବୋଟ୍କୁ ଆସିବ। ତ ଆପଣମାନେ ପଚାରୁଥିଲେ ବୋଟ୍ର କିଚେନ୍ କେଉଁଠି। ଏଇଟା ହେଉଛି ବୋଟ୍ର କିଚେନ୍, ଦେଖିପାରୁଥିବେ ବୋଟ୍ର କିଚେନ୍। ଇଏ ରୋଷେଇ ପଟା ସବୁ ଏଇଠି ହୁଏ, ଦେଖିପାରୁଥିବେ। ଚୁଲା ଆଉ ସେଇଠି ଗ୍ୟାସ୍ ଅଛି, ଆଉ ଟ୍ୟୁବୱେଲ୍ ବି ସେଇଟା ପିଇବା ପାଣି, ଯେଉଁଟାକି ରୋଷେଇ ପାଇଁ ବ୍ୟବହାର ହୁଏ। ନା, ମୁଁ ଟାଇଟ୍ କରିଦେଲି ଦେଖ। ତାପରେ ଆପଣ ପଚାରୁଥିଲେ ଲାଟ୍ରିନ୍ କେଉଁଠି, ବାଥରୁମ୍ କେଉଁଠି। ଏଇଟା ହେଉଛି ଲାଟ୍ରିନ୍, ଦେଖିପାରୁଥିବେ। ଏଇଟା ହେଉଛି ଆ ଭିତରେ ବସିକିରି ଆପଣ ମଳତ୍ୟାଗ କରିବେ ଏଇଠି। ଆଉ ତ ଦେଖିପାରୁଥିବେ, ଏବେ ଆମେ ବାହାରିବୁ ସମୁଦ୍ରକୁ। ନା। ହାଇ ଏଭ୍ରିୱାନ୍, ଆମେ ଏବେ ବାହାରିଲୁ ସମୁଦ୍ରକୁ। ସମୁଦ୍ରରେ କ'ଣ ମାଛ ପଡୁଛି, କ'ଣ ମାଛ ପଡୁନାହାନ୍ତି, ସେସବୁ ଆପଣଙ୍କୁ ଦେଖେଇବି। ତ ଭାଇ, ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ନୂଆଗଡ଼ ଜେଠିରୁ। ଏବେ ମା ଗଙ୍ଗା ଦେବୀଙ୍କୁ ଦର୍ଶନ କରି, ମା ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କରି ଆମେ ଯାଉଛୁ। କାରଣ ଯେହେତୁ ସହନ ମା ଗଙ୍ଗା ଦେବୀ, ସେମାନେ ହେଉଛନ୍ତି ଆମର ଯେତେ ସବୁ ମାଛୁଆରା ଅଛନ୍ତି ସମସ୍ତଙ୍କର ମଙ୍ଗଳମୟୀ। ତ ତାଙ୍କୁ ପ୍ରାର୍ଥନା କରି ଆମେ ଆମର ଚାଲିଲୁ। ତ ଦେଖିପାରୁଥିବେ, ବୋଟ୍ ଆମର ପୁରା ନୂଆଗଡ଼ ଜେଠିରୁ ଛାଡ଼ିଦେଲା। ଆମେ ବି ଯାଉଛୁ ଆଗରେ ଆଗରେ, କାରଣ ପାରାଦୀପ ଜେଠିଠାରୁ ଆମ ଅସ୍ତରଙ୍ଗ ଜେଠି ସମ୍ପୂର୍ଣ୍ଣ ଅଲଗା। ଆମର ଏଇଠି ସବୁଠୁ ବଡ଼ ମୁହାଣ ମୁହଁ ହେଉଛି ଆମର ଅସ୍ତରଙ୍ଗ ମୁହାଣ ମୁହଁ, ମା ଗଙ୍ଗାଦେବୀ ମୁହାଣ ମୁହଁ। ଆସନ୍ତୁ ଦେଖିବା। ତ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମ ଗଙ୍ଗାଦେବୀ ମୁହାଣର ଜଙ୍ଗଲ। ଜଙ୍ଗଲ ଲାଗିଛି, କାହିଁ କେତେ ଦୂର ଲାଗିଛି, ପୁରା ଏଉଠୁ କୋଉ ଯାଏ କୋଉ ଯାଏ ଲାଗିଛି। କିନ୍ତୁ ବହୁତ ହିଁ ବଢ଼ିଆ ପ୍ଲେସ୍, ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଯଦି ବି କୋଉମାନେ ଆସିବା ପାଇଁ ଚାହୁଁଛନ୍ତି ସମୁଦ୍ର ମଝିକି ଏନ୍ଜୟ କରିବା ପାଇଁ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଆଣିବି ସମୁଦ୍ର ଭିତରକୁ, ଆପଣ ଏନ୍ଜୟ କରିବେ, ଯିବେ। ଆମେ ବି ଏଇ ସିଧା ପୁରା ଯିବୁ ସମୁଦ୍ର ଭିତରକୁ। ଏଇଟା ହେଉଛି ଆମ ଗଙ୍ଗା ମା ମୁହାଣ ମୁହଁ। ଏଇଟା ଟୋଟାଲ ଲାଗିଛି। ଏବେ କ୍ରସ୍ କରି ଆମେ ଯିବୁ ଭିତରକୁ। ତ ଭାଇ, ଦେଖିପାରୁଥିବେ, ପକ୍ଷୀମାନଙ୍କର ପକ୍ଷୀ ଯେତେକ ସବୁ ବିଦେଶୀ ଚଢ଼େଇ ମାନେ ଆସନ୍ତି, ସେମାନେ ସବୁ ଆରି ଭିତରେ।
ଏଇ ଜଙ୍ଗଲ ଭିତରେ ସବୁ ପକ୍ଷୀମାନେ ବସା କରିଥାନ୍ତି ଆସିକିରି, ଏଇଠୁ ଉଡ଼ିକିରି ଆଉ ଓଡ଼ିଶା ସାରା ବୁଲନ୍ତି। କାରଣ ଏ ପକ୍ଷୀମାନଙ୍କର ବସା ଇଏ, ପକ୍ଷୀମାନଙ୍କର ବାସସ୍ଥାନ ଇଏ। ସନ୍ଧ୍ୟାବେଳ ହେଇଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଆଉ ପକ୍ଷୀମାନେ ଉଡ଼ୁଥିବାର ଦୃଶ୍ୟ। ମୁଁ ଆପଣଙ୍କୁ ବହୁତ ହିଁ ମନଲୋଭା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ରିଟର୍ନ କରିବି, ସେତେବେଳେ ପ୍ରାୟ ସନ୍ଧ୍ୟା ଯଦି ହେଇଥିବ, ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ପୁରା ମୁହାଣ ମୁହଁରେ। ତ ଯେହେତୁ ଏବେ ମାନେ କରେଣ୍ଟ ଅଛି, ପାଣି ତ କେତେ ଜୋରରେ ମୁହାଣ ମୁହଁରେ ୱେଭ୍ ଆସୁଛି ଆପଣ ଦେଖିପାରୁଥିବେ। ମାନେ ପୁରା ବୋଟକୁ ପୁରା ଉପରକୁ ନଉଛି, ତଳେ ପକେଇ ଦଉଛି। ମାନେ କେତେ ଜୋରରେ ମାନେ ୱେଭ୍ ଆସୁଛି, ଆପଣ ଦେଖନ୍ତୁ ଖାଲି। ମାନେ ଡର ଲାଗୁଛି। ମାନେ ପ୍ରଥମ ଥର ମୋର ବି ମୁହାଣ ମୁହଁରେ, ଆମ ଅସ୍ତରଙ୍ଗ ଗଙ୍ଗାଦେବୀ ମୁହାଣ ମୁହଁରେ ଯେହେତୁ ପ୍ରଥମ ଥର, ମାନେ ମୋ ମୁଣ୍ଡ କଣ ହେଇଯାଉଛି ଦେଖିକିରି। ମାନେ ବୋଟକୁ ଟୋଟାଲ 30 ଫୁଟ ଉପରକୁ ନଉଛି, ପୁଣି ଖସୁଛି। ଦେଖିପାରୁଥିବେ କେମିତି ୱେଭ୍ ଆସୁଛି। ଯଦି ଆପଣମାନେ କେହି ଏମିତି ମୁହାଣ ମୁହଁ ଦେଇକି କ୍ରସ୍ କରି ଯାଇଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭାଇରେ, ଫାଟି ଯାଉଛି ଭାଇ, ପଛପଟ ଫାଟି ଯାଉଛି ଭାଇ। ମାନେ ଦେଖିକିରି ଭଗବାନ କରନ୍ତୁ ଆଉ କେମିତି ଆମେ ମାନେ ମୁହାଣ ମୁହଁ କ୍ରସ୍ କରି ଯାଉ, ଏ କରେଣ୍ଟରୁ ବଞ୍ଚି ଯାଉ ଆମେ। ମାନେ ବହୁତ ହିଁ ଜୋରରେ ମାଡ଼ ହେଉଛି ଆସି ବୋଟରେ ପାଣି। ବୋଟ ବି କ୍ରସ୍ କରି କରି ଯାଉଛି, ଆଗକୁ ଆଗକୁ ମାଡ଼ି ଚାଲୁଛି। ସୋ ଭାଇମାନେ, ପ୍ଲିଜ୍ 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 କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ତାପରେ ଆଗରେ ଏବେ ପହଞ୍ଚିକିରି ମୁଁ ଆପଣଙ୍କୁ ସିଓର ଭିଡ଼ିଓ ଦେଖେଇବି। ମୁହାଣ ମୁହଁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।